ଝିଅ, ଘଣ୍ଟି ବଜେଇବୁ? ଟେକିଦେବି, ଘଣ୍ଟି ବଜେଇବୁ। ଶାଢ଼ୀଟା ଟିକେ ଟେକି ବଜା। ଆଣ୍ଟି ପୁରା ଟେକିଦେଲା ଆଉ ଘଣ୍ଟି ବଜିଲା ବଜା। ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଚୁଇଙ୍ଗମ୍ ଆଣିକି ଖାଇଛି ବୋଲି ପାଟିରେ ପୁରେଇକି ଦେଖେଇ ହେଉଛି। ଚୁଇଙ୍ଗମ୍ ନୁହେଁ ତ, ଯେଉଁ ସେଣ୍ଟର ଫ୍ରୁଟ୍ ଟିକେ ଫୁଲେଇ ଟିକେ ଯାହା ଖାଉଥିବ, କ'ଣ କରୁଥିବ ଦେଖ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ବିନା ସ୍କିପ୍ରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ସଂକ୍ରାନ୍ତିରେ ମନ୍ଦିର ଯାଇଥିଲୁ ଆମେ। ଆଜି ହେଉଛି ବର୍ଷର ଦ୍ୱିତୀୟ ସଂକ୍ରାନ୍ତି, ମାନେ ବୃଷ ସଂକ୍ରାନ୍ତି। ଆୟା ବାବାଙ୍କର ହେଉଛି ବୃଷ ରାଶି, ସେଥିପାଇଁ ଆଜି ହେଉଛି ସ୍ପେଶାଲ୍ ସଂକ୍ରାନ୍ତି ତା ବାପାଙ୍କ ପାଇଁକା, ଆର ସଂକ୍ରାନ୍ତି। ଆଉ ଆଜି ହେବ ଅରୁଆ ଭାତ, ଡାଲମା, ଏମିତି କ'ଣ ହେବ ସବୁ। ଏବେ ସଉଦା ନେଇକି ଆସିଲି, ଯାଉଛି। ହଁ, କେଉଁଠି? ଏମିତି ମନ୍ଦିରରେ ଏବେ ତୋର ଲାଗିଛି। ଏଇ ଦେଖୁନ, ଏଇ ଏଇଠି ଏଇଠି ଏଇଠି। ସେ ଗୋଟେ ଓମ୍ଟେ ଥିଲା, କିନ୍ତୁ ଓମ୍ଟା ଭଲସେ ଲାଗୁନଥିଲା। ଚନ୍ଦନ ଲଗେଇ ଦେଇଛି ଟିକେ ମୋ ଝିଅର, କିନ୍ତୁ ଓମ୍ର ଅଧା ଆସିଛି, ଅଧା କୁଆଡ଼େ ପଳେଇ ଯାଇଛି। ମେଡ଼ିକାଲ ଆସିଛି, ଦିଅରଙ୍କର ଝିଅ ହେଇଛି, ଦେଖା କରିବାକୁ। ମୋ ବସ୍ରେ ଆସିଲି। ବସ୍ଟା ଏସି ଥିଲା, ଓହ୍ଲେଇ ପଡ଼ୁଛି ମାନେ ମୁଣ୍ଡ ଏତେ ଜୋରେ ବୁଲଉଛି, ବସିଯାଇଛି, ଥକା ମାରିକି ଟିକେ। ଝିଅକୁ ଛାଡ଼ିକି ଆସିଛି ନାନୀ ଘରେ। ପାଣି ବୋଟଲଟା ବି ଏମିତି ଯୋଗକୁ ପାଣି ବୋଟଲଟା ଆଣି ଭାବିଲି ଝିଅକୁ ତ ନଉନି, ମୋତେ ଶୋଷ ଲାଗିବନି ଖରାଦିନ, କିନ୍ତୁ ପାଣି ବୋଟଲଟା ନେଇ ଆସିବା କଥା। କିନ୍ତୁ ଘରୁ ବ୍ୟାଗ୍ ଫ୍ୟାଗ୍ କିଛି ଆଣିନଥିଲି। ଭାବିଲି ପାଣି ବୋଟଲ ନେବିନି, ଶୋଷ ଲାଗିବନି ମୋତେ। ଦେଖିଲା ବେଳକୁ ଶୋଷ ଲାଗୁଛି। ନାନୀ ବି ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି। ନାନୀ ଆସିଲେ ଯିବୁ ମେଡ଼ିକାଲ ପାଖକୁ। ମୁଁ ଏବେ ବସିଛି, ପୁରା ଗେଟ୍ ପାଖରେ ବସିଛି।